ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ହରଚଣ୍ଡି ସାହି ଭିତରକୁ ପଶିଲା ଚିଲିକା ମୁହାଣ ପାଣି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ହରଚଣ୍ଡି ସାହି ଗାଁ ଭିତରକୁ ପଶିଲା ଚିଲିକା ଜୁଆର ମୁହାଣ ପାଣି। ଉପକୂଳବର୍ତ୍ତୀ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଦୀର୍ଘ ଦିନ ହେବ ଚିଲିକାର କୂଲେ କୂଲେ ଯାଇଥିବା ସୁରକ୍ଷା ପାଚେରୀ ଅଧା କାମ ନିର୍ମାଣ ହୋଇ ପଡ଼ି ରହିଛି, ଯାହାଫଳରେ ମୁହାଣ ଦେଇ ଗାଁ ଭିତରକୁ ପ୍ରବେଶ କରୁଛି ଜୁଆର ପାଣି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ମୁଁ ସୁକାନ୍ତ କୁମାର ବେହେରା, ହରକୁଦା, କୃଷ୍ଣପ୍ରସାଦ ବ୍ଲକ। ଏମିତି ଡେଲି ପାଣି ବର୍ଷା ଜୁଆର ଯାହା ହେଲେ ପାଣି ଏମିତି ମାଡ଼ି ଆସିବ। ଆଉ ଦିନ ବେଳେ ଯାହା ଟିକେ ବଞ୍ଚି ଯାଉଛି, ରାତି ବେଳେ ବହୁତ ହଇରାଣ ହେଉଛି। ଯଦି ସରକାର ଆ ଉପରେ ଦୃଷ୍ଟି ରଖିଥାନ୍ତେ, ତାହେଲେ ଅରଖୁଦା ଆଜି ଉପକୃତ ହେଇଥାନ୍ତା। ଦିନେ ନା ଦିନେ ଏଇ ଜୁଆରରେ ଅରଖୁଦା ଭାସିଯିବ।
ପୁରୀରୁ ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବୁଡ଼ିଗଲା ଆଜ୍ଞା ଆମର ସବୁ ଯାକ। ଆସିଗଲା, ଏ ପଡ଼ିଗଲେ। ଗାଡ଼ି ଘୋଡ଼ା ଭାସିଗଲାଣି ସବୁ ଆମର। ଏ ଠେଲା ଠେଲା ପଡ଼ିଲା। ଆମେ ତ ଶୁକ୍ରବାର।